ଦେଶରେ ଆଉ 5 ବ୍ରିଟେନ ଷ୍ଟ୍ରେନ୍ କରୋନା ଆକ୍ରାନ୍ତ ଚିହ୍ନଟ। ମୋଟ ପଜିଟିଭ ସଂଖ୍ୟା 25କୁ ବୃଦ୍ଧି। ପରିବାର ସଦସ୍ୟଙ୍କର ବି ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ। ସଂକ୍ରମଣ ରୋକିବାକୁ କରାଯାଉଛି କଣ୍ଟାକ୍ଟ ଟ୍ରେସିଂ। ସ୍ୱାମୀଙ୍କ ମୃତ୍ୟୁର ବର୍ଷେ ପରେ ମଧ୍ୟ ମିଳିଲା ନାହିଁ ନ୍ୟାୟ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ମାଲକାନଗିରିର ଦେବନାରାୟଣ ପଣ୍ଡାଙ୍କ ସ୍ତ୍ରୀ। ସିବିଆଇ ତଦନ୍ତ ଦାବି। ଜିଲ୍ଲାପାଳଙ୍କ ପିଏ ଥିବାବେଳେ ସନ୍ଦେହଜନକ ଅବସ୍ଥାରେ ମିଳିଥିଲା ଦେବନାରାୟଣଙ୍କ ମୃତଦେହ। ଦିଲ୍ଲୀରେ ଆଜି ଓ ଆସନ୍ତାକାଲି 2 ଦିନ ନାଇଟ୍ କର୍ଫ୍ୟୁ ଜାରି। ମୁମ୍ବାଇରେ ମଧ୍ୟ କଟକଣା। କରୋନା ପରିସ୍ଥିତିକୁ ଦେଖି ଗହଳି ଏଡ଼ାଇବା ପାଇଁ ନ୍ୟୁ ଇୟର ସେଲିବ୍ରେସନକୁ ବାରଣ। ଆଜି 2020ର ଶେଷ ପୃଷ୍ଠା। କରୋନା ପାଇଁ ଏଥର ଫିକା ପଡ଼ିବ ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା ଲଗାଇଲେ ରାଜ୍ୟ ସରକାର। ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ। କଟକ ସିନ୍ଥେଟିକ୍ ପନିର ଜବତ ଘଟଣାରେ ବନ୍ଧା ହେଲେ ବ୍ୟବସାୟୀ। ଖାଦ୍ୟ ନିରାପତ୍ତା ଦଫା ଲଗାଇ ବ୍ୟବସାୟୀଙ୍କୁ ଗିରଫ କଲା କଟକ ଚାଉଳିଆଗଞ୍ଜ ଥାନା ପୋଲିସ। ଗତକାଲି ଜବତ ହୋଇଥିଲା 1 କ୍ୱିଣ୍ଟାଲ ନକଲି ପନିର। ଗଞ୍ଜାମରୁ ଉଦ୍ଧାର ଗୋଠଚଡ଼ା ହାତୀକୁ ନିଆଗଲା ଢେଙ୍କାନାଳ କପିଳାସ ଜଙ୍ଗଲ। ଟମଣା ନର୍ସରୀରୁ ନେବା ବେଳେ ଭାବବିହ୍ୱଳ ପରିବେଶ। ବିଦାୟ ବେଳେ କାନ୍ଦି ପକାଇଲେ ବନ କର୍ମଚାରୀ। ଏବଂ ମୟୂରଭଞ୍ଜ କରଞ୍ଜିଆ ଅଞ୍ଚଳରେ ହାତୀ ଉପଦ୍ରବରେ ଲୋକେ ଅତିଷ୍ଠ। ଦୁଧିଆନୀ ରେଞ୍ଜର ତାଟ ନିକଟରେ ଗାଁ ଲୋକଙ୍କ ରାସ୍ତାରୋକ। କିଛିଦିନ ହେଲା ବ୍ୟାପକ କ୍ଷୟକ୍ଷତି କରିଛନ୍ତି ହାତୀପଲ, ନଷ୍ଟ କରିଛନ୍ତି ପରିବା ଚାଷ।